ପିଆଜ ଦରରେ ନିଆଁ, ବଢ଼ିଲା ଖାଉଟିଙ୍କ ଚିନ୍ତା। 50 ଟଙ୍କା ଟପିଲା ପିଆଜ ଦର। ମହଙ୍ଗା ପିଆଜ ନେଇ ତାତିଲା ବଜାର, ଚଢ଼ାଉ କଲା ଯୋଗାଣ ବିଭାଗ। ପଖାଳ ଗଣ୍ଡେକୁ ପିଆଜ ଗୋଟେ ହେଲେ ସାଧାରଣ ଗରିବ ଲୋକଟିଏକୁ ଆଉ କିଛି ଲୋଡ଼ା ହୋଇନଥାଏ। ହେଲେ ଏବେ ପିଆଜ କିଣି ଖାଇବା କେବଳ ଗରିବ କାହିଁକି, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ରୋଷେଇ ଘରର ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ପିଆଜ। ଡାଲିଠୁ ଆରମ୍ଭ କରି ଚିକେନ୍ ପର୍ଯ୍ୟନ୍ତ ସବୁ ଖାଦ୍ୟରେ ପିଆଜର ଭାରି ଆଦର। ହେଲେ ଏବେ ପିଆଜ କିଣିବା ପୂର୍ବରୁ ଦୁଇଥର ଚିନ୍ତା କରୁଛନ୍ତି ସାଧାରଣ ଖାଉଟି। ବଜାରରେ କଞ୍ଚା ପନିପରିବା ଦର ପରେ ଏବେ ପିଆଜ ଦର ଆକାଶ ଛୁଆଁ ହୋଇଛି। ପିଆଜ ଦରରେ ଅତ୍ୟଧିକ ବୃଦ୍ଧି ଗୃହିଣୀଙ୍କ ରୋଷେଇ ବଜେଟ୍ ଉପରେ ପ୍ରଭାବ ପକାଇଛି। ତେବେ କିଛିଦିନ ତଳେ ଯେଉଁ ପିଆଜ 3 କେଜିକୁ ପ୍ରାୟ 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପିଆଜ ପାଇଁ କେଜି ପିଛା ପ୍ରାୟ 50 ଟଙ୍କା ଦେବାକୁ ପଡ଼ୁଛି। ତେବେ ଯଦି କହିବା, ଅଳ୍ପ ସମୟ ମଧ୍ୟରେ ପିଆଜ ଦରରେ ଆଖି ଦୃଷ୍ଟିଆ ବୃଦ୍ଧି ଘଟିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କେବଳ ଦର ବଢ଼ିଛି ତାହା ନୁହେଁ, ବରଂ ପିଆଜର ମାନକୁ ନେଇ ମଧ୍ୟ ଅଭିଯୋଗ ଆସୁଛି। କେଉଁଠି ଖରାପ ଓ ଦାଗଯୁକ୍ତ ପିଆଜ ମିଳୁଛି ତ ଆଉ କେଉଁଠି ଚୋପା ଲାଗିଥିବା ନିମ୍ନମାନର ପିଆଜକୁ ଭଲ ପିଆଜ ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟପଟେ ପିଆଜ ଦର ବୃଦ୍ଧି ପଛରେ ଯୋଗାଣ ବ୍ୟବସ୍ଥାର ଅଭାବ ଓ ବଜାର ନିୟନ୍ତ୍ରଣର ଦୁର୍ବଳତାକୁ ଦାୟୀ କରିଛନ୍ତି କିଛି ବ୍ୟବସାୟୀ। ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ତତ୍ପର ହୋଇଛି ଯୋଗାଣ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବୋଲଗଡ଼ ଓ ବେଗୁନିଆର ବିଭିନ୍ନ ବଜାରରେ ଯାଞ୍ଚ କରିଛନ୍ତି। ତେବେ ବ୍ୟବସାୟୀଙ୍କ ଗୋଦାମରେ ପିଆଜର ମହଜୁଦ, କିଣା ଦର ଓ ବିକ୍ରି ଦର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ କିମ୍ବା କଳାବଜାରୀ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ପିଆଜ ଦର ବୃଦ୍ଧିକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରି ଦର ନିୟନ୍ତ୍ରଣରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଲଗାତାର ଭାବେ ବୃଦ୍ଧି ପାଉଥିବା ଦରରେ କେବେ ବ୍ରେକ୍ ଲାଗିବ ଏବଂ କେବେ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ମିଳିବ? ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।